Hello, hi, good evening friends. ମୁଁ ବିଶ୍ୱଜିତ ଆପଣଙ୍କୁ କରୁଛି ଏଇଠି ନମସ୍ତେ। ଆଶା କରେ ଆପଣ ଭଲରେ ଥିବେ ସମସ୍ତେ। ଫ୍ରେଣ୍ଡସ୍, ଏବେ ହେଇଛି ଆମର ଇଭିନିଂ ଟାଇମ୍, ପାଖାପାଖି 7:30 ବାଜି ସାରିଛି ଆଉ ମଧ୍ୟ ବହୁ ସମୟର ମଧ୍ୟ ଅନ୍ତ ଘଟିଛି ଆଜି। ଫ୍ରେଣ୍ଡସ୍, ଆଜି ଚିକେନ ବିରିୟାନୀ ହବ ନ ହବ, ହବ ନ ହବ, କାରଣ ଲାଇନ୍ ଆସୁଛି ଯାଉଛି, ଆସୁଛି ଯାଉଛି। ତା ଭିତରେ ପୁରା କନଫ୍ୟୁଜନ ଆମେ ପଡିଯାଇଥିଲୁ ଆଜି ଚିକେନ ବିରିୟାନୀ ହବ କି ନାହିଁ। ଆଜି ହଉଛି ମୋର ବର୍ଥଡେ। ବର୍ଥଡେ ପାର୍ଟିରେ ଚିକେନ ବିରିୟାନୀ ହବ ନ ହବ ପୁରା କନଫ୍ୟୁଜ ଥିଲୁ। ବର୍ଷା ମଧ୍ୟ ଧୁମ୍ ନାଦୁଛି, ତା ଭିତରେ ମଧ୍ୟ ଆମର ଚିକେନ ବିରିୟାନୀ ପାଇଁ ପୁରା ପ୍ରିପାରେସନ ଚାଲିଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜି କେମିତି କଣ ରହିଛି ଆମ ଚିକେନ ବିରିୟାନୀର ପ୍ରୋସେସ, ପ୍ରଣାଳୀ କେମିତି ରହିଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡିଓର ମଜା ଉଠାନ୍ତୁ। ଚାଲନ୍ତୁ ଆଜିର ବ୍ଲଗ କରିବା ଷ୍ଟାର୍ଟ।
ଭାଇ, ଆଜି କଣ ଚାଲିଛି?
ଏବେ ପୁରା ଗୋଟେ ଚିକେନ ଦମ୍ ବିରିୟାନୀ ହବ, ସେଥିଲାଗି ଚାଲିଛି ଆମର ଏଠି ଗରମ ମସଲା ଗୁଣ୍ଡ ହଉଛି ଆମର ଜାଇତ୍ରୀ, ଜାଇଫଳ, ଜାଇ ମାନେ ସବୁ ପ୍ରକାର ଏଠି ଫୁଲ ଦେଖନ୍ତୁ, ଇଏ ଗୋଟେ ଫୁଲ, ସବୁ ପ୍ରକାର ମିଶିକି ଗୋଟେ ଏଇନା ପୁରା ମସଲା ରେଡି ହଉଛି। ଏଇଟା ବିରିୟାନୀରେ ପଡିବ। ବିରିୟାନୀ ଇଏ ହଉଛି ମେନ୍ ମସଲା। ଏଇଟାକୁ ପୁରା ପକେଇକି ପୁରା ଦମ୍ ବିରିୟାନୀ ହବ। ଚାଲନ୍ତୁ ଦେଖିବା ପୁରା ଡାଇରେକ୍ଟ ଦମ୍ ବିରିୟାନୀ କେମିତି କଣ ହଉଛି। ଚିକେନ ବିରିୟାନୀ ପାଇଁ ନେଇଯାଇଛି ଆମ ଚିକେନ ଲେଗ ପିସ୍। ଦେଖନ୍ତୁ କେମିତି ରହିଛି ତାର ଭ୍ୟୁ। ଏବେ ପୁରା ହେଇଯାଇଛି ଆମର ଚିକେନ। ଏବେ ଭଲ ଭାବରେ ଧୋଇଦେବା, ତାକୁ ଆମେ ମ୍ୟାରିନେଟ କରିବା। ଚାଲନ୍ତୁ କେମିତି କଣ ମ୍ୟାରିନେଟ କରୁଛୁ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମେ ନେଇଯାଇଛୁ ଏବେ ଲେଗ ପିସ୍। ଚିକେନ ଦମ୍ ବିରିୟାନୀ ପାଇଁ ଲେଗ ପିସ୍ ପୁରା ରେଡି। ଚିକେନ ଧୋଇକି ନେଇଯିବା, ତାପରେ ଆମେ ତାକୁ ମ୍ୟାରିନେଟ କରିବା। ଚାଲନ୍ତୁ କେମିତି କଣ ମ୍ୟାରିନେଟ କରୁଛୁ ମୁଁ ଆପଣଙ୍କୁ ଦେଖେଇବି। ଆମର ପୁରା ଧନିଆ ପତ୍ର ଆଉ ପୋଦିନା ପତ୍ର ପୁରା କାଟିକି ପୁରା ରେଡି କରିଦେଇଛି। ଏବେ ଚାଲନ୍ତୁ ଆମର କେମିତି ଆମର ମ୍ୟାରିନେଟ କରିବା ଚିକେନକୁ। ଚାଲନ୍ତୁ ମୁଁ ତାର କଣ ରହିଛି ପ୍ରୋସେସ, କଣ କଣ ସବୁ ପକେଇକି ମ୍ୟାରିନେଟ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଏବେ ଚିକେନ ପୁରା ବଡ ବଡ ପିସ୍ କରିକି, ଲେଗ ପିସ୍ ମଧ୍ୟ ଦିଟା ଅଛି। ଏଠି ନେଇଯାଇଛି ପୋଦିନା ପତ୍ର ଏବଂ ଧନିଆ ପତ୍ର। ତା ସଙ୍ଗେ ଏଠି ନେଇଯାଇଛି ଅଦା ରସୁଣ ପେଷ୍ଟ। ତା ସଙ୍ଗେ ଏଠି ନେଇଯାଇଛି ଆମର ପୁରା ଗୋଲମରିଚ, ଗୁଜୁରାତି, ଅଳେଇଚ, ଜାଇତ୍ରୀ, ଜାଇଫଳ ସବୁ ପୁରା ମିକ୍ସ ହେଇକି ପୁରା ଗୁଣ୍ଡ, ପୁରା ବିରିୟାନୀ ମସଲା ଗୁଣ୍ଡ। ତା ସାଙ୍ଗକୁ ନେଇଛି ଏଠି ମୁଁ ପୁରା ବିରିୟାନୀ ମସଲା। ଆଉ ତା ସାଙ୍ଗକୁ ଏଠି ନେଇଯାଇଛି ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏହାକୁ ପୁରା ପକେଇକି ଏବେ ପୁରା ମ୍ୟାରିନେଟ କରିବା। ଚାଲନ୍ତୁ କେମିତି ମ୍ୟାରିନେଟ କରୁଛୁ ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମେ ପକେଇଦେବା ଏଇନା କିଛି ହଳଦୀ ଗୁଣ୍ଡ। ତାପରେ ସେଥିରେ ଆମେ ପକେଇଦେବା ଏବେ ଦହି। ଦେଖନ୍ତୁ, ଏଠି ଦହି ମୋର ଟିକେ ଖଟା ଅଛି, ସେଥିଲାଗି ମୁଁ ଦହି ଅଳ୍ପ ନେବି। ତା ଦେହରେ ପକେଇଦେବା ଆମର ଧନିଆ ଗୁଣ୍ଡ, ତା ଦେହରେ ପକେଇଦେବା ଆମର ଜିରା ଗୁଣ୍ଡ ଏବଂ ସେଥିରେ ପକେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମଧ୍ୟ ପକେଇ ଦେଇଛେ। ତା ଦେହରେ ପକେଇବା ଆମର ଅଦା ରସୁଣ ପେଷ୍ଟ ଏବଂ ଆମର ଭାଜିକି ନେଇଛି ମୁଁ ଏଠି ପିଆଜ। ପିଆଜକୁ ପକେଇଦବା। କିଛି ପିଆଜ ଏବେ ପକେଇଦବା, ଆଉ କିଛି ଉପରେ ଗାର୍ନିସିଂ କରିବା। ତାପରେ ସେଥିରେ ପକେଇଦବା ଏବେ ଆମର ପୋଦିନା ପତ୍ର ଏବଂ ଧନିଆ ପତ୍ର କିଛି, ଆଉ କିଛି ରଖିଛି ଆମର ମ୍ୟାରିନେଟ କରିବା। ଏବଂ ତା ଦେହରେ ଏଠି ପକେଇଦବା, ଏଠି ମୁଁ ନେଇଛି ପୁରା ଗରମ ମସଲା ପୁରା ବଢିଆ ସେ ଆପଣଙ୍କୁ ବତେଇଲି କଣ କଣ ସବୁ ନେଇଛି, ସେଥିରେ ଆମର କିଛି ପକେଇଦବା। ଏଠି ମୁଁ ନେଇଛି ହାଲକା ବିରିୟାନୀ ମସଲା, ଏଠି ମୁଁ ନେଇଛି କିଛି ଚିକେନ ମସଲା ଏବଂ କିଛି ଗରମ ମସଲା, ସ୍ୱାଦ ଅନୁସାରେ ନେଇଛି ଲୁଣ। ଫ୍ରେଣ୍ଡ, ସେଠି ଦେଖନ୍ତୁ ମୁଁ ଏବେ ମ୍ୟାରିନେଟ କରିବା ପାଇଁ ପୁରା ସବୁ ଏଥିରେ ପୁରା ନେଇଯାଇଛି ମସଲା। ଏଠି ମୁଁ ନେଇଯାଇଛି ଆମର ଧନିଆ ପତ୍ର, ପୋଦିନା ପତ୍ର, ତା ସାଙ୍ଗେ ମସଲା ଉପରେ ନେଇଯାଇଛି ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତା ସାଙ୍ଗେ ବିରିୟାନୀ ମସଲା, ଭାଜିକି ନେଇଥିବା ମୋର ଗୋଟା ଗରମ ମସଲା, ତା ସାଙ୍ଗରେ ୟୁଜ କରିଦେଇଛି ମୁଁ ଚିକେନ ମସଲା, ଆଉ ତା ଦେହରେ ପକେଇ ଦେଇଛି ଦହି ଆଉ ଭାଜିକି ନେଇଥିବା ପିଆଜ। ଆକୁ ଏଇନା ପୁରା ବଢିଆ ଭାବରେ ପୁରା ମ୍ୟାରିନେଟ କରିଦେବା। ତାପରେ ଆମର ପୁରା ଦମ୍ ବିରିୟାନୀ ପାଇଁ ଚାଲିବ ପୁରା ପ୍ରୋସେସ। ତାକୁ ପୁରା 10-15 ମିନିଟ୍ ଛାଡ଼ିଦେବା, ଘୋଡେଇକି ରଖିଦେବା। ଚାଲନ୍ତୁ କେମିତି କଣ ମ୍ୟାରିନେଟ କରୁଛି ମୁଁ ଆପଣଙ୍କୁ ଦେଖେଇବି। ଆକୁ ଏଇନା ମାନେ ମିନିମମ୍ 1-2 ମିନିଟ୍ ତାକୁ ଭଲ ଭାବରେ ମିକ୍ସ କରିବେ। ଚାଲନ୍ତୁ କେମିତି କଣ ମିକ୍ସ ହଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏଇନା ତାକୁ 1 ମିନିଟ୍ 2 ମିନିଟ୍ ପାଖାପାଖି ମିକ୍ସ କରିବା ବଢିଆ ଭାବରେ।
ପୁରା ଯେମିତି ଆମର ପୁରା ମସଲା ପୁରା ଚିକେନ ପୁରା ବଢ଼ିଆ ଭାବରେ ପୁରା ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ଏବେ ପାଖାପାଖି 1 ମିନିଟ୍ 2 ମିନିଟ୍ ପାଖାପାଖି ମ୍ୟାରିନେଟ୍ କରିସାରିଲେଣି। ଦେଖନ୍ତୁ ତାର କେମିତି ରହିଛି ତାର କଲର ମଧ୍ୟ ବଢ଼ିଆ ଆସିଗଲାଣି। ଦହି ପକେଇଛି, ସେଥିଲାଗି ଟିକେ ହଳଦୀ କମ୍ ଦେଖାଯାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ଆଗକୁ ରହିଛି ପ୍ରୋସେସ୍। ଫ୍ରେଣ୍ଡସ୍, ଆମେ ପୁରା ଏଇନା ଚିକେନକୁ ପୁରା ମ୍ୟାରିନେଟ୍ କରିନେଇଛେ। ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି ଆମର ଏବେ ପୁରା ଚିକେନ ପାଇଁ ପୁରା ବାସମତୀ ରାଇସ୍ ନେଇଛି। ତା ପାଇଁ ସେ ତାକୁ ମଧ୍ୟ ଏଠି ପୁରା ଭିଜେଇକି ନେଇଯାଇଛି। ବାସମତୀ ରାଇସ୍ ପାଖାପାଖି 500 ଗ୍ରାମ ନେଇଛି, ଚିକେନ ମଧ୍ୟ 500 ଗ୍ରାମ। ଆଉ ତା ସାଙ୍ଗକୁ ଏଠି ନେଇଛି ଆମର ଦେଖନ୍ତୁ ଏଇ ଯୋଉ ଫଳ ରହିଛି, ଏଇ ଫଳକୁ ଆମେ ସେଥିରେ ଏବେ ପକେଇଦେବା। ଫଳ ଗୋଟେ, ତା ସାଙ୍ଗେ ଆମେ ଗୁଜୁରାତି, ଏଇଠି ମୁଁ ନେଇଯାଇଛି ଗୁଜୁରାତି, ଲବଙ୍ଗ, ଅଳେଇଚ, ଜାଇତ୍ରୀ, ଜାଇଫଳ ସବୁ ସେଥିରେ ପକେଇଦେବା କିଛି। ଏଇଟା ହେଉଛି ଆମର ଗୋଟା ମସଲା ଭାବରେ ଏଇଟା ୟୁଜ୍ କରିବା। ତାକୁ ଆମେ ସେଥିରେ ପକେଇ ଦେଇଛେ। ଏବେ ତାକୁ ଘୋଡ଼େଇ ଦେବା, ସେ କିଛି ସମୟ ପରେ ଫୁଟିଗଲେ ତାପରେ ଆମ ଚାଉଳ ପକେଇ 70% ପାଖାପାଖି କୁକ୍ କରିଦେବା। ତାପରେ ଆମର ପୁରା ବିରିୟାନୀ ପୁରା ଦମ୍ ଦବା, ପୁରା ଜବରଦସ୍ତ ଗୋଟେ ପୁରା ପ୍ରେସର କୁକର ଗୋଟେ ଦମ୍ ମାରିବା। ଫ୍ରେଣ୍ଡସ୍, ଏବେ ଆମର ହେଇଯାଇଛି 10-15 ମିନିଟ୍ ପାଖାପାଖି ମ୍ୟାରିନେଟ୍ କରିକି ରଖିଦେଇଛେ। ଏବେ ତାକୁ ଏଇନା ପୁରା ପ୍ରେସର କୁକରରେ ଏବେ ଆମେ ତାକୁ ବଢିଆ ଭାବରେ କଷିବା। ତାପରେ ଆମର ଏଠି ଆମର ପୁରା ବସେଇ ଦେଇଛି ଆମର ବିରିୟାନୀ ପାଇଁ ପୁରା ଭାତ ପୁରା 70% କୁକ୍ କରିବା। ତାହେଲେ ଏଠି ପାଣି ବସେଇ ଦେଇଛି, ସିଏ ତାତୁଛି। ଏପଟେ ଆମର ପୁରା ଚିକେନ ଦମ୍ ପାଇଁ ପୁରା ପ୍ରିପାରେସନ କରିବା। ଚାଲନ୍ତୁ, ଏଠି ଆମର ପ୍ରେସର କୁକର ତାତିଗଲାଣି। ଏବେ ଏଥିରେ ଆମେ ମ୍ୟାରିନେଟ୍ ଚିକେନକୁ ପକେଇବା। ଫ୍ରେଣ୍ଡସ୍, ଏବେ ପୁରା ଦମ୍ ବିରିୟାନୀ ପାଇଁ ଚାଲିଛି। ଏପଟେ ମୋର ଚାଲିଛି ଭାତ, ଦେଖନ୍ତୁ କେମିତି ଫୁଟିଲାଣି। ଏଠି ପୁରା ବାସମତୀ ରାଇସ୍ ନେଇଛି, ପୁରା ବାସମତୀ ରାଇସ୍ ପୁରା ବଢିଆ ଭାବରେ ଫୁଟୁଛି। ଏଠି ଆମେ ପୁରା ଚିକେନ ଯୋଉ ମ୍ୟାରିନେଟ୍ କରିକି ରଖିଥିଲେ ଆମର ଚିକେନ, ତାକୁ ପୁରା ଏଇନା କଷା ଚାଲିଛି। ଏଇନା ପୁରା ବଢିଆ ଭାବରେ ପୁରା କଷା ଚାଲିଛି। ତାର ବାସ୍ନା ମଧ୍ୟ ଏକଦମ ପୁରା ମାଇଣ୍ଡ ବ୍ଲୋଇଂ, ପୁରା ମାନେ ଏମିତି ପୁରା ବାସ୍ନା ଆସିଗଲାଣି। ଏବେ ଚାଲିଛି କଷା। ତାପରେ ଆମେ ତାକୁ ପୁରା ଦମ୍ ଦବା। କେମିତି ଦମ୍ ବିରିୟାନୀ ହଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ମୋର ପୁରା ବାସମତୀ ରାଇସ୍ ଦେଖନ୍ତୁ ତାର କେମିତି ରହିଛି ଭ୍ୟୁ। ଏଠି ମୋର ବାସମତୀ ରାଇସ୍ ରେଡି ହେଇଯାଇଛି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ଏଇଠି ପୁରା ଚିକେନ ପୁରା ମ୍ୟାରିନେଟ୍ ଚିକେନ ପୁରା ଏଇନା ପୁରା ଫ୍ରାଏ ଚାଲିଛି। ଆଉ ଦେଖନ୍ତୁ, ଏଠି ପାଖାପାଖି 50% ପାଖାପାଖି ହେଇ ଆସିଲାଣି। ଆଉ ଟିକେ ହେଇଗଲା ପରେ ଆମେ ଏବେ ଦମ୍ ଦବା। ଚାଲନ୍ତୁ ଦେଖନ୍ତୁ କଣ ରହିଛି ତାର ଭ୍ୟୁ। ଇଏ ହଉଛି ଆମର ଦମ୍ ବିରିୟାନୀ ପାଇଁ ଦେଖନ୍ତୁ ଲେଗ ପିସ୍ ନିଆ ହେଇଛି, ପୁରା ଫ୍ରାଏ ଚାଲିଛି ଏବେ। ଏବେ ଆମର ପୁରା ଆମର ଚିକେନ ମ୍ୟାରିନେଟ୍ ଚିକେନ ପୁରା ରେଡି ହେଇଯାଇଛି। ଏବେ ଆମେ ଦମ୍ ଦବା। ଚାଲନ୍ତୁ କେମିତି କଣ ଦମ୍ ଦଉଛି ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି କଣ ଦିଆଯାଉଛି ଦମ୍। ଦେଖନ୍ତୁ, ଏଠି ରହିଛି ଆମର ରାଇସ୍। ଏବେ ତାକୁ ଦମ୍ ଦବା। ଚାଲନ୍ତୁ ସେଠି ଦେଖନ୍ତୁ କେମିତି ଦିଆଯିବ ଏବେ ଦମ୍। ଏଠି ଆମେ ଗୋଟେ ଇଏ ଦେଇ ଦେଇଛେ, ସେଥିରେ ଆମେ ଟିକେ ଗାର୍ନିସିଂ କରିଦେବା ଆମର ପିଆଜ ଏବଂ କିଛି ପୋଦିନା ପତ୍ର। ତାପରେ ଆମେ ସେଥିରେ ଆଉ ଟିକେ ରାଇସ୍ ଆଡ୍ କରିଦେବା। ସେଥିରେ ଆମେ ଆଡ୍ କରିଦେବା ଆଉ ଟିକେ ପିଆଜ ଏବଂ ପୋଦିନା ପତ୍ର। ତାପରେ ସେଥିରେ ଆଡ୍ କରିଦେବା ଆମର ଗରମ ମସଲା। ପୁରା ରେଡି। ଏବେ ତାକୁ ଦେଇଦେବା ପ୍ରେସର କୁକରର ସିଟି। ଫ୍ରେଣ୍ଡସ୍, ଆମେ ଏଇନା ପୁରା ବିରିୟାନୀ ପୁରା ରେଡି ହେଇଯାଇଛି। ଆମେ ତାକୁ ଏଇନା ପୁରା ପ୍ରେସର କୁକରରେ ତାକୁ ପୁରା ଏଇନା ବଢିଆ ଭାବରେ ଗୋଟେ ପୁରା ଦମ୍ ଦେଇଦେବା। ତାପରେ ଆମେ ପାଖାପାଖି 5-10 ମିନିଟ୍ ଦେଇଦେବା। ପାଖାପାଖି ଗୋଟିଏ ସିଟି ଆସିଯିବ। ଗୋଟିଏ ସିଟି ଆସିଗଲା ପରେ ଆମେ ତାକୁ ଓହ୍ଲେଇଦେବା। ଟିକେ ତାର ଏୟାର ଗଲା ପରେ ଆମେ କାଢିଦେବା। ଆମର ପୁରା ରେଡି ହେଇଯିବ ଆମର ପୁରା ସ୍ପେଶାଲ ପୁରା ଦମ୍ ବିରିୟାନୀ।
ଦେଖନ୍ତୁ, ଏବେ ପୁରା ଆମର ଦମ୍ ବିରିୟାନି ପୁରା ରେଡି ହେଇଯାଇଛି। ତାକୁ ଏଇନା ଅନବକ୍ସିଂ କରିବା। ଦେଖନ୍ତୁ କ'ଣ ରହିଛି ତାର ଭ୍ୟୁ। ଚାଲନ୍ତୁ ଡାଇରେକ୍ଟ ଦେଖିବା ଖାଇବା ପ୍ଲେଟରେ। ଫ୍ରେଣ୍ଡ, ଦେଖନ୍ତୁ, ଏବେ ପୁରା ଆମର ବିରିୟାନି ପୁରା ରେଡି ହେଇଯାଇଛି। ଏଠି ଦେଖନ୍ତୁ, ପୁରା ବିରିୟାନି ନିଆ ହେଇଛି। ଦେଖନ୍ତୁ, ଇଏ ଆମର ରହିଛି ଲେଗ ପିସ୍। ଏନା ଲେଗ ପିସ୍ ଖିଆ ହବ। ବହୁତ ରହିଛି ବିରିୟାନୀର ଟେଷ୍ଟ। ତା ସାଙ୍ଗକୁ ନେଇଯାଇଛି ଏଠି ଚାରୁପାଣି। ଚାରୁପାଣି ମଧ୍ୟ ଆହୁରି ରହିଛି ଟେଷ୍ଟ। ଦେଖନ୍ତୁ, ଏବେ ଖାଇବା। ଏଠି ବିରିୟାନୀ ଗୁଣ୍ଡେ, ଲେଗ ପିସ୍, ବହୁତ ବଢିଆ। ଫ୍ରେଣ୍ଡସ୍, ଏବେ ପୁରା ବିରିୟାନୀ ପୁରା ଜବରଦସ୍ତ ଗୋଟେ ପୁରା ମାଡ଼ ହେଇଗଲା ଆଜି। ପୁରା ୱାଣ୍ଡରଫୁଲ, ବହୁତ ବଢିଆ। ଲେଗ ପିସ୍ ପୁରା ଦିଲ ଖୁଶ।